ଦୀର୍ଘ ବର୍ଷ ଧରି ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ କରି ଲୋକଙ୍କ ସହ ଉତ୍ତମ ସମ୍ପର୍କ ରଖି ଚାକିରି କାର୍ଯ୍ୟକାଳ ସରିବା ପରେ ବିଦାୟ ସମ୍ବର୍ଦ୍ଧନାରେ ପିଓଙ୍କୁ ଝୁରି ହେଉଛନ୍ତି ଗ୍ରାମବାସୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମ ପଞ୍ଚାୟତଠାରେ। ଏହି ପଞ୍ଚାୟତର ପିଓ ରଘୁମଣି ଖମାରୀ ଚାକିରି ଜୀବନରୁ ଅବସର ନେବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଦଣ୍ଡପାଟ ଅଞ୍ଚଳର ଜନପ୍ରତିନିଧି ଓ ଗ୍ରାମବାସୀମାନେ ବାଜା ବଜାଇ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ବିଦାୟ ଦେଇଛନ୍ତି। ଧର୍ମଗଡ଼ ବ୍ଲକ ଜୟନ୍ତପୁର ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଘୁମଣି ଖମାରୀଙ୍କ ଗତ ମାସ 30 ତାରିଖରେ ଚାକିରି ଜୀବନରୁ ଅବସର ଗ୍ରହଣ କରିଥିବା ବେଳେ ତାଙ୍କ ନିସ୍ୱାର୍ଥ ସେବା ମନୋଭାବକୁ ସମ୍ମାନ ଜଣାଇ ଅଞ୍ଚଳର ଜନପ୍ରତିନିଧି ଓ ଗ୍ରାମବାସୀମାନେ ରବିବାର ଦିନ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ପିଓଙ୍କୁ ପଞ୍ଚାୟତ ଗ୍ରାମବାସୀମାନେ ତାଙ୍କ ନିଜସ୍ୱ ଗ୍ରାମ କୋକସରା ବ୍ଲକର ଡୁଡୁକା ଠେଙ୍ଗାକୁ ବାଜା ଗଜା ସହ ଛାଡ଼ିବାକୁ ଆସିଥିଲେ। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା।
ପ୍ରଶଂସା ବି କରୁଛେଁ। ଆଉ ଆଜି ସେ ଅବସର ନେଇକରି ଘରକେ ଆସିଛନ୍, ତାଙ୍କର ପରିବାର ପାଖକେ। ସବୁ ପରିବାରକେ ସମୟ ଦେବେ। ଆଗ ତାଙ୍କ ପାଖେ ସମୟ ନିଥାଇ, କିନ୍ତୁ ଆଜିର କାର୍ଯ୍ୟ ପରିସ୍ଥିତି ଏମିତି ହେଇଛେ ଯେ ସେ ଗୋଟେ ଦକ୍ଷ ପିଓ ଥିଲେ ଆଉ ପଞ୍ଚାୟତକେ କାର୍ଯ୍ୟକାରିତାରେ ଆଗେଇ ନେବାର୍ ଲାଗି ସେ ସକ୍ଷମ ହେଉଥିଲେ। କିନ୍ତୁ ଆଜି ତାଙ୍କର ଅବସର ନେବାର୍ ଲାଗି ସେ ଜାଗା ଖାଲି ପଡ଼ିଯାଇଛେ। ଆଜିକାଲି ନୂଆ ପିଢ଼ି ଆସୁଛନ୍ ପିଓ ହେଇକରି, ତାଙ୍କର ଜ୍ଞାନ କମ୍। ମୁଇଁ ଭାବୁଛେଁ ଆମର ପିଓକେ ଆଉ କିଛି ଦିନ ରହିବାର ଥିଲା। ଖମାରୀ ବାବୁ ଠାରୁ ଅଧିକ କିଛି ଆମେ ବି ଶିଖିଛୁ, ଅଧିକ କିଛି ଆଉ ସବୁ ଯେତେ ନୂଆ ପିଓ ମାନେ ଅଛନ୍ ସେମାନେ ବି ଶିଖିବାର କଥା, ଯେହେତୁ ସେ କାର୍ଯ୍ୟରେ ସଫଳ ନିପୁଣ। ଭାଇ, ସେଇଟା ଶବ୍ଦରେ ସ୍ମରଣ କରି ନେଇ ହୁଏ, ସେଇଟା ମନରୁ ଏକା ଉଙ୍କି ମାରିକରି ବାହାରସି। ଆଉ ସେ ଥିଲେ ଯେତେ କଠିନ କାର୍ଯ୍ୟ ହେଇଥିଲେ ବି ସେ ହସି ହସି କରି ତାର ସମାଧାନ କରିଦେଉଥିଲେ। ଲୋକଙ୍କର ସଂସ୍ପର୍ଶରେ ଆସୁଥିଲେ, ଲୋକଙ୍କର କାର୍ଯ୍ୟକୁ ସମାଧାନ କରୁଥିଲେ, ଯାହା ଅସୁବିଧା ରହୁଥିଲା ତାର ସୁବିଧାର ବାଟ ବାହାର କରୁଥିଲେ। ତ ମୁଇଁ ଏଇଟା ବାକ୍ୟରେ ଆଉ କହି ନାଇପାରେ।
ଦେଖନ୍, ମୁଇଁ ତ ଆଜି ଅବସର ପ୍ରାପ୍ତ ନେଇସାରିଛେଁ। ମୋର୍ ପୂର୍ବ ଯେନ୍ କାମ କରିଥିଲି, ଲୋକର୍ ସେବା କର୍ବାର୍ ଲାଗି ବହୁତ ଇଚ୍ଛା ଥିଲା। ଯେନ୍ ଜାଗାରେ ଲୋକ୍ ଭତ୍ତା ନାଇଁ ପାଇପାରୁଥାଇ, ସେ ଜାଗାରେ ମୁଇଁ ଖୋଜି ଖୋଜି କରି ଲୋକମାନକେ ଭତ୍ତା କରେଇ ଦେଉଥିଲି। ଯେନ୍ ଜାଗାରେ ଚାଉଳ କାର୍ଡ଼ ଲୋକମାନଙ୍କର ବଞ୍ଚିତ ହେଉଥିଲା, ସେମାନକେ ସରପଞ୍ଚଙ୍କ ଜରିଆରେ କେନ୍ତା କରି ସେମାନକେ ଭତ୍ତା ଚାଉଳ କାର୍ଡ଼ ଦିଆଯିବା ତାଙ୍କେ ବୁଝେଇକରି ମୁଇଁ ତାଙ୍କର ସଫଳ ହେଇପାରିଥିବା ସେ ଉପରେ ବି ମୁଇଁ ସଫଳ ନେଇଛେ। ଏଇଟା ଗୋଟେ ପୁରସ୍କାର ନେଇଛି ମୋର୍, ଯେନ୍ଟାକି କର୍ମ ନୀତିଦିନିଆ କାମ କରିଥିଲି। ସମସ୍ତେ ଯେନ୍ ମୋତେ ପ୍ରଶଂସା କଲେ, ସେଥିରେ ତ ମୁଇଁ ଖୁସି ତ ହେବାର୍ କଥା, କିନ୍ତୁ ଖୁସି ନେଇ ବି ହେ, ଯେହେତୁ ଆଗାମୀ ଦିନମାନଙ୍କରେ ଯେନ୍ଟାକି ଲୋକମାନେ ଅଛନ୍, ପୁନର୍ବାର ସେମାନକେ ଥଇଥାନ କର୍ବା ଲାଗି ଚେଷ୍ଟା କରବି। ଯେତେବେଲେ ସେମାନେ ତାଙ୍କର ଚେଷ୍ଟା ବିଫଳ ହେଇଥାଇছে, ତାପରେ ତାଙ୍କର ସଫଳ ହେବା, ସେତ୍କି ବେଲେ ମୁଇଁ ନିଜେ ନିଜକେ ମୋର୍ ସଫଳ ହେଲା ବୋଲିକରି ମୁଇଁ ନିଜେ ଜାଣିବି। ସରକାରର ଯେତେ ନିୟମ କାନୁନ ଆସୁଥିଲା, ଯେତେ ଯୋଜନା ଗୁଡ଼ିକ ଆସୁଥିଲା, ଯୋଜନା ଭିତରେ ସରକାରଙ୍କ ଯେତେ ନିୟମ କାନୁନ ଥିଲା, ସେ ଭିତରେ କର୍ବା ଲାଗି ମୁଇଁ ବାଧ୍ୟ ହେଉଥିଲି। ତେଣୁକରି ଆଜି ସେମାନେ ମୋତେ ଯେ ଏ ବାଧ୍ୟତା ନେଇ କରି କରିବି ନିୟମ କାନୁନ ଭିତରେ କର୍ବା ଲାଗି ତାଙ୍କେ ମୁଇଁ ପ୍ରବର୍ତ୍ତାଉଥିଲି। ତେଣୁକରି ସେ ସରପଞ୍ଚ ମହାଶୟମାନେ ମୋତେ ଆଜି ଟିକେ ସେ ନିୟମ କାନୁନ ବାଲା ବୋଲି ମୋତେ କହୁଛନ୍ତି।
ଆଜି ଆମର ବହୁତ ଦୁଃଖ ଲାଗୁଛେ କି ଖୁସି ବି ଲାଗୁଛେ ଯେ କି ଆମର ଖମାରୀ ମାମା ଡାକିଥିବାରୁ ଆମକୁ ବହୁତ ଧନ୍ୟବାଦ ଲାଗୁଛି ସେମାନଙ୍କୁ। ଆର୍ ଖୁସି ବି ଏତ୍କି ଯେ ସେମାନେ ଆଜି ରିଟାୟାର୍ଡ଼ ଟାଇମ୍ରେ ଯେନ୍ଟା ନେଇଛନ୍, ଏତ୍କି ଆମକେ ଡାକିକରି ସମସ୍ତ ସରପଞ୍ଚ ମାନେ ଯେନ୍ ଯେନ୍ ଜିପିରେ ସେମାନେ ରହିଥିଲେ ସବକେ ଡାକିଛନ୍। ଆର୍ ଆମକୁ ବି ଆମର୍ ଜିପିରେ ନେଇଥିଲେ ବି ଆମକୁ ବହୁତ ସ୍ନେହ ମମତା ଦେଇଥିଲେ। ତାଙ୍କ ସରପଞ୍ଚ ପିରିୟଡ଼ରେ ବି, ପିଓ ହେଇଥିଲା ପିରିୟଡ଼ରେ ବି ଆମକୁ ବହୁତ କିଛି ଶିକ୍ଷା ଦେଇଛନ୍, ବହୁତ କିଛି ତାଙ୍କରୁ ଆମେ ଶିଖିଲୁ। ବହୁତ ଖୁସି ଲାଗଲା ବୋଲିକିନା ଆମକୁ ଡାକଲାକେ ଆମେ ଘର ପଦ ରହିକିନା ବି ଆମେ ଆସିକରି ତାଙ୍କର ଗାଁରେ ଆମେ ଉପସ୍ଥିତ ହେଇପାରିଲୁ। ବହୁତ ଅଛି ତାଙ୍କ ହିସାବରେ ବି କହିବାର୍ ଲାଗି ବି, ଯେ କି ସେମାନେ ଯେଉଁଟା ବି ଶିଖେଇଥିଲେ, ଜାଣିଥିଲେ, ଆମେ ଯେନ୍ଟା ବି ଜାଣବାର୍ ଲାଗି ଚାହିଁଲୁ, ସେମାନକେ ବହୁତ କିଛି ଆମେ କହିବାର ଥିଲା ଯେ ସେମାନେ ନିଜେ ନିଜେ ଆମକେ ଫୋନ୍ ଫାନ୍ରେ ବି କହିକୁହା ଦେଲେ ବି ଆମେ ସବୁ କିଛି ଜାଣିପାରୁଥିଲୁ। କିଛି ତ କହି ନାଇପାରେ, ବହୁତ ଖୁସି ଲାଗୁଛେ ଯେ କି ସମସ୍ତେ ଡାକିଥିବାରୁ, ସମସ୍ତେ ଆସିଥିବାରୁ ଆମକୁ ବି ବହୁତ ଦୁଃଖ ବି ଲାଗୁଛେ। ମନ ଭିତରେ ତ କିଛି କହି ନାଇଁ ହୁଏ, ମାତ୍ର ଏତେ ଦୁଃଖରୁ ଖୁସିରେ ବି ଆମକୁ ସେ ତାଙ୍କ ଥିଲା ପିରିୟଡ଼ରେ ବି ଆମେ ସେନ ସାମିଲ ହେଇପାରୁଛୁ।